ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପିଲାଙ୍କ ପାଇଁ ୩ଟି ସଞ୍ଜୀବନୀ। କୋର୍ବେଭାକ୍ସ ପରେ ଏବେ କୋଭାକ୍ସିନ୍ ଏବଂ ଜାଇଡସ୍ କାଡିଲାର ଜାଇକୋଭ ଡି କୁ ଅନୁମତି ମିଳିଛି। ତେବେ ଭିନ୍ନ ଭିନ୍ନ ବର୍ଗର ପିଲାଙ୍କୁ ଏହି ୩ଟି ଟୀକା ଦିଆଯିବ। 6ରୁ 12 ବର୍ଷ ପିଲାଙ୍କ ପାଇଁ କୋଭାକ୍ସିନ୍ ଟୀକାକୁ ଅନୁମତି ମିଳିଥିବା ବେଳେ 12 ବର୍ଷରୁ ଅଧିକ ପିଲାଙ୍କୁ ଦିଆଯିବ ଜାଇକୋଭ ଡି ଟୀକା। ଆଜି ଏହି ଦୁଇଟି ଟୀକାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ଡିସିଜିଆଇ। କୋଭାକ୍ସିନ୍ ଏବଂ ଜାଇକୋଭ ଡି ଟୀକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛି ଡିସିଜିଆଇ। ପୂର୍ବରୁ 5ରୁ 12 ବର୍ଷର ପିଲାମାନଙ୍କ ନିମନ୍ତେ ବାୟୋଲୋଜିକାଲ ଇ ପ୍ରସ୍ତୁତ କର୍ବେଭାକ୍ସକୁ ଜରୁରୀକାଳୀନ ବ୍ୟବହାର ଅନୁମତି ମିଳିଥିଲା। ପିଲାଙ୍କ ପାଇଁ ୩ଟି ସଞ୍ଜୀବନୀ। କର୍ବେଭାକ୍ସ ପରେ ଏବେ କୋଭାକ୍ସିନ୍ ଏବଂ ଜାଇଡସ୍ କାଡିଲାର ଜାଇକୋଭ ଡି କୁ ଅନୁମତି ମିଳିଛି। ଭିନ୍ନ ଭିନ୍ନ ବର୍ଗର ପିଲାଙ୍କୁ ଏହି ୩ଟି ଟୀକା ଦିଆଯିବ। 6ରୁ 12 ବର୍ଷ ବୟସର ପିଲାଙ୍କ ପାଇଁ କୋଭାକ୍ସିନ୍ ଟୀକାକୁ ଅନୁମତି ମିଳିଛି। 12 ବର୍ଷରୁ ଅଧିକ ପିଲାଙ୍କୁ ଜାଇକୋଭ ଡି ଟୀକା ଦିଆଯିବ ବୋଲି ଅନୁମତି ମିଳିଛି। ଆଜି ଏହି ଦୁଇଟି ଟୀକାକୁ ମଞ୍ଜୁରୀ ପ୍ରଦାନ କରିଛି ଡିସିଜିଆଇ। କୋଭାକ୍ସିନ୍ ଏବଂ ଜାଇକୋଭ ଡି ଟୀକାର ଜରୁରୀକାଳୀନ ବ୍ୟବହାର ପାଇଁ ମଧ୍ୟ ଡିସିଜିଆଇ ଅନୁମତି ପ୍ରଦାନ କରିଛି। ଯଦି ପୂର୍ବରୁ ଆମେ ଦେଖିବା, 5ରୁ 12 ବର୍ଷର ପିଲାମାନଙ୍କ ପାଇଁ ବାୟୋଲୋଜିକାଲ ଇ ପ୍ରସ୍ତୁତ କୋର୍ବେଭାକ୍ସକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳି ସାରିଥିଲା। ଏବେ ପିଲାଙ୍କ ପାଇଁ ୩ଟି ସଞ୍ଜୀବନୀ। କୋର୍ବେଭାକ୍ସ ପରେ କୋଭାକ୍ସିନ୍ ଏବଂ ଜାଇଡସ୍ କାଡିଲାର ଜାଇକୋଭ ଡି କୁ ଏବେ ଅନୁମତି ମିଳିଛି। ଭିନ୍ନ ଭିନ୍ନ ବର୍ଗର ପିଲାଙ୍କୁ ଏହି ୩ଟି ଟୀକା ଦିଆଯିବ। 6ରୁ 12 ବର୍ଷ ବୟସର ପିଲାଙ୍କ ପାଇଁ କୋଭାକ୍ସିନ୍ ଟୀକାକୁ ଅନୁମତି ମିଳିଥିବା ବେଳେ 12 ବର୍ଷରୁ ଅଧିକ ପିଲାଙ୍କୁ ଦିଆଯିବ ଜାଇକୋଭ ଡି ଟୀକା। ତେବେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରଫେସର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପିଲାଙ୍କ ପାଇଁ ଏବେ ୩ଟି ସଞ୍ଜୀବନୀ ଆସୁଛି, କୋର୍ବେଭାକ୍ସ ପରେ କୋଭାକ୍ସିନ୍ ଏବଂ ଏବେ ଜାଇକୋଭ ଡି କୁ ଅନୁମତି ମିଳିଛି। ତେବେ ପ୍ରଥମତଃ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ, କେଉଁ କେଉଁ ବର୍ଗର ପିଲାଙ୍କୁ ଏହି ଟୀକା ଦିଆଯିବ?
ଦେଖନ୍ତୁ, ଟୀକା ଯେମିତି ଆମର ଦିନ ପରେ ଦିନ ଅତିକ୍ରମ କରୁଛେ, ସେଠି ଆମକୁ ବହୁତ କନଫିଡେନ୍ସ ମିଳୁଛି। ଯୋଉ ଟ୍ରାଏଲ ହେଇଥିଲା, ତାର ଯେତେବେଳେ ଆନାଲିସିସ୍ ହଉଛି, ତା ସେଇ ଭିତ୍ତିରେ, ତଥ୍ୟ ଭିତ୍ତିରେ ଡିସିଜିଆଇ ଗୋଟେ ପରେ ଗୋଟେ ନୂଆ ନୂଆ ଟୀକାକୁ ଅନୁମତି ଦଉଛି। ତ କୋଉଠି ନା କୋଉଠି ଯୋଉ ପିଲାମାନେ ଅଛନ୍ତି, ଯୋଉମାନେ 6ରୁ ବର୍ତ୍ତମାନ 18 ବର୍ଷ ପର୍ଯ୍ୟନ୍ତ ଅଛନ୍ତି, ପ୍ରଥମେ ଥିଲା 12ରୁ 16 ବର୍ଷ ପିଲାଙ୍କ ପାଇଁ ଟୀକା ଥିଲା। ବର୍ତ୍ତମାନ ନୂଆ ଦିଟା ଟୀକା, ଗୋଟେ ହେଲା କୋଭୋଭ୍ୟାକ୍ସ ବୋଲି ଗୋଟେ ଟୀକା ଅଛି, ଯୋଉଟା ବାୟୋଲୋଜିକାଲ ଇ କମ୍ପାନୀ ତିଆରି କରୁଛି, ଯାହାକୁ ପରମିଶନ ଗୋଟେ ସପ୍ତାହ ତଳେ ମିଳିଥିଲା କି ଏଇଟା 2ରୁ 6 ବର୍ଷ ପିଲାଙ୍କୁ ବି ଦେଇହବ, ସରି, 6ରୁ 12 ବର୍ଷ ପିଲାଙ୍କୁ ଦେଇହବ। ଆଉ ଏବେ ଆଜି କୋଭାକ୍ସିନ, ଯୋଉ ଭ୍ୟାକ୍ସିନ ଇଣ୍ଡିଆର ଫାଷ୍ଟ ଭ୍ୟାକ୍ସିନ ଯୋଉଟା ଲୋକଙ୍କୁ ଦିଆଯାଇଥିଲା, ସେ କୋଭାକ୍ସିନକୁ ବି ଆଜି ପରମିଶନ ମିଳିଛି କି ସେଇ ଭ୍ୟାକ୍ସିନ ଛୋଟ ଛୁଆଙ୍କ ପାଖରେ ସେଫ୍ ଅଛି ଆଉ ଏଇଟା ବି 6ରୁ 12 ବର୍ଷ ପିଲାଙ୍କୁ ଦେଇହବ। ତେଣୁ ବର୍ତ୍ତମାନ 6 ବର୍ଷରୁ 12 ବର୍ଷ ପିଲାଙ୍କ ପାଇଁ ଦୁଇଟି ଭ୍ୟାକ୍ସିନ ଅଛି, କୋଭୋଭ୍ୟାକ୍ସ ଆଉ କୋଭାକ୍ସିନ, ଯୋଉଟାକୁ ଅନୁମତି ମିଳିଛି, ଇମର୍ଜେନ୍ସି ୟୁଜ ଅଥରାଇଜେସନ ମିଳିଛି। ଆଉ 6 ବର୍ଷ 12 ବର୍ଷ ଉପରେ ଆପଣ ଜାଇଡସର ଭ୍ୟାକ୍ସିନ ବି ନେଇପାରିବେ ତା ସାଙ୍ଗରେ। ତେଣୁ ଏତେ ଗୁଡାଏ ଭ୍ୟାକ୍ସିନ ମିଳିବା ଦ୍ୱାରା ଏବେ ସୁବିଧା ହେଲା କି ଆମେ ଯୋଉ ପିଲାଙ୍କୁ ସ୍କୁଲ ଛାଡୁଥିଲେ, ବର୍ତ୍ତମାନ ସବୁ ସ୍କୁଲ ପିଲାମାନଙ୍କୁ ଆମେ ଭ୍ୟାକ୍ସିନେସନ କରିବା ପାଇଁ ଟାର୍ଗେଟ କରିପାରିବା।
ଆଜ୍ଞା, ପ୍ରଫେସର ପରିଡ଼ା, ଏସବୁ ଟୀକାର ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ ଅଭିଭାବକଙ୍କ ମନରେ ଏବେ ଦ୍ୱନ୍ଦ୍ୱ ରହିବ କି, ଭୟ ରହିବ କି?
ଦେଖନ୍ତୁ, ଯେତେବେଳେ ଟୀକାଟା ପ୍ରଥମେ ଆଡଲ୍ଟ ମାନଙ୍କୁ ବି ଦିଆଗଲା, ସେତେବେଳେ ବହୁତ ଲୋକ ଟୀକା କେନ୍ଦ୍ରକୁ ଯାଉନଥିଲେ, ଟୀକାକୁ ନେଇ ବହୁତ ପ୍ରକାର ଗୁଜବ ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଲୋକମାନେ ଖୋଜି ଖୋଜିକି ଟୀକା କେମିତି ବୁଷ୍ଟର ଡୋଜ ଟୀକା ନେବେ, କେମିତି ତାଙ୍କୁ ଗୋଟେ ଟୀକା ମିଳିବ, ସେଥିପାଇଁ ସମସ୍ତେ ତତ୍ପର ଅଛନ୍ତି। ପର୍ଟିକୁଲାରଲି ଯେତେବେଳେ ଆମର ଗୋଟେ ଫୋର୍ଥ ୱେଭ୍ ଆସିବାର ସଂକେତ ମିଳୁଛି ବା ଯୋଉ ନୂଆ ନୂଆ ଆମେ ଦିଲ୍ଲୀ ହଉ, କେରଳ ହଉ, ନୂଆ ଗୋଟେ ଷ୍ଟ୍ରେନ୍ ଆସୁଛି ବୋଲି ଆମେ କହୁଛେ ଆଉ ସେଠି ସଂଖ୍ୟା ବଢି ଚାଲିଛି। ଏହି ପରିପ୍ରେକ୍ଷୀରେ ଆବାଳ ବୃଦ୍ଧ ବନିତା, ଯେତେ ଛୋଟ ଛୁଆଠୁ ବଡ ପର୍ଯ୍ୟନ୍ତ, ଯେତେ ଜଲ୍ଦି ଆମେ ଟୀକାକରଣ ନବା, ସେତେ ଜଲ୍ଦି ଆମେ ଯୋଉ କୋଭିଡର ଯୋଉ କରାଳ ରୂପ ଅଛି ତାକୁ ଫାଇଟ୍ କରିପାରିବା। ତେଣୁ ଯେହେତୁ ଏଗୁଡ଼ା ଡେଡ୍ ଭ୍ୟାକ୍ସିନ, ଯୋଉ କୋଭାକ୍ସିନ ଆପଣଙ୍କର ଏଇଟା ଗୋଟେ ଡେଡ୍ ଭ୍ୟାକ୍ସିନ, ଏଥିରେ ଭାଇରସଟାକୁ, ମୃତ ଭାଇରସଟାକୁ ଏଇଟା ଦିଆହଉଛି। ତେଣୁ ଏଥିକୁ ନେଇକି କୌଣସି ସନ୍ଦେହ ରହିବା କଥା ନୁହେଁ। ଆଉ ଗୋଟେ ଜିନିଷ ହେଲା, ଛୋଟ ଛୁଆ ମାନେ ବଡ ମାନଙ୍କ ଅପେକ୍ଷା ମୋ ହିସାବରେ ଭ୍ୟାକ୍ସିନକୁ ବେଶୀ ଟଲରେଟ୍ କରିବେ। ଛୋଟ ଛୁଆ ମାନଙ୍କୁ ଆମେ ବହୁତ ଗୁଡେ ଭ୍ୟାକ୍ସିନ ଅଲରେଡି ଦଉଛେ, ତେଣୁ ଏଇଟା ଆଉ ଗୋଟେ ଭ୍ୟାକ୍ସିନ ତାଙ୍କର ଭ୍ୟାକ୍ସିନ ସିଡ୍ୟୁଲ ଭିତରେ ରହିବ। ତେଣୁ ମତେ ଲାଗୁନି ବର୍ତ୍ତମାନ ଯୋଉଟା ବି ପରମିଶନ ମିଳିଛି, ଗାଫି ଷ୍ଟଡି କଲା ପରେ, ତାର ତଥ୍ୟ ଗବେଷଣା କଲା ପରେ ଏଇଟାକୁ ଡିସିଜିଆଇ ଅନୁମତି ଦେଇଛି। ତେଣୁ ମତେ ଲାଗୁନି କି ବର୍ତ୍ତମାନ ଅଭିଭାବକ ମାନେ, ରାଦର ସେମାନେ ବହୁତ ତତ୍ପର ଅଛନ୍ତି କି କେମିତି ଛୁଆଙ୍କୁ ଜଲ୍ଦି ଭ୍ୟାକ୍ସିନ ଦେଲେ ତାଙ୍କୁ ସ୍କୁଲ ଛାଡ଼ିବେ।
ପ୍ରଫେସର ପରିଡ଼ା, ଯେତେବେଳେ ଆମେ ଭ୍ୟାକ୍ସିନ୍ ନେଉଥିଲେ, ସେତେବେଳେ ଭ୍ୟାକ୍ସିନ୍ ନେଲା ପରେ ସାଧାରଣତଃ ସିମ୍ପଟମ୍ସ ଆମକୁ ଆସୁଥିଲା, ଜ୍ୱର ଆସୁଥିଲା ଏବଂ ଅନ୍ୟାନ୍ୟ ସିମ୍ପଟମ୍ସ ମଧ୍ୟ ଆସୁଥିଲା। ପିଲାଙ୍କ କ୍ଷେତ୍ରରେ ସେଭଳି କିଛି ସିମ୍ପଟମ୍ସ ରହିବ କି ଆଫ୍ଟର ଭ୍ୟାକ୍ସିନେସନ୍?
ନିଶ୍ଚିନ୍ତ ଭାବେ। ଦେଖନ୍ତୁ, ଯଦି 100 ଲୋକ ଭ୍ୟାକ୍ସିନ ନିଅନ୍ତି, ତାହେଲେ 5ରୁ 10ଟି ଲୋକଙ୍କୁ, ଅଳ୍ପ ଲୋକଙ୍କୁ ଏଥିରେ ସାମାନ୍ୟ ଟେମ୍ପରେଚର ଆସିବା, ଟିକେ ଦେହ ମୁଣ୍ଡ ବିନ୍ଧା ହବା, ଦେହ ଘୋଳେଇ ଲାଗିବା, ମୁଣ୍ଡ ବୁଲେଇବା, ବାନ୍ତି ଲାଗିବା, ଏମିତି ଛୋଟିଆ ଛୋଟିଆ ଜିନିଷ ଆସିପାରେ। ବଟ୍ ସାଧାରଣତଃ ଏଗୁଡ଼ିକ 12ରୁ 24 ଘଣ୍ଟା ଭିତରେ ସାଧାରଣ ପାରାସିଟାମଲ ଟାବଲେଟ ଖାଇଲେ, ଘରେ ଟିକେ ରେଷ୍ଟ ନେଲେ ଏଗୁଡାକ ଠିକ ହେଇଯିବ। ତେଣୁ ଏଥିପାଇଁ ଡରିକି ମତେ ଲାଗୁନି କି ଭ୍ୟାକ୍ସିନ ନେବା ପାଇଁ କେହି କୁଣ୍ଠାବୋଧ କରିବା ଉଚିତ। କାରଣ ବର୍ତ୍ତମାନ ଯେମିତି ଆମେ ଦେଖୁଛେ, କୋଭିଡର ଗୋଟେ ୱେଭ ପରେ ଗୋଟେ ୱେଭ ଆସୁଛି, ସେଇ ପରିପ୍ରେକ୍ଷୀରେ ଗୋଟେ ଆଟଲିଷ୍ଟ ମେଣ୍ଟାଲ ସାଟିସ୍ଫାକ୍ସନ ପାଇଁ ଆମ ପିଲାକୁ ଆମକୁ ଭ୍ୟାକ୍ସିନ ଦେଇକି ସ୍କୁଲ ଛାଡିବାକୁ ପଡିବ। ଆଉ ସେଥିପାଇଁ ମତେ ଲାଗୁଛି ସବୁ ଅଭିଭାବକ ମାନେ ନିହାତି ଭାବେ ଏଇଟା ଗୋଟେ ଖୁସିର ଖବର ଆସିଛି କି ନାଇଁ ଆମ ପାଖରେ ବର୍ତ୍ତମାନ, କାରଣ ଗୋଟିଏ ଭ୍ୟାକ୍ସିନ ଆପଣ ଆପ୍ରୁଭ କଲେ ସେଇଟା ସଫିସିଏଣ୍ଟ ହବନି ସମସ୍ତଙ୍କୁ ଦେବା ପାଇଁ। ଯେତିକି ଆମର ମ୍ୟାଗ୍ନିଚ୍ୟୁଡ ଅଛି, ଅଣ୍ଡର 18 ପିଲା ଆମର ଦେଶରେ ବହୁତ ଅଛନ୍ତି, ପାଖାପାଖି 40% ପପୁଲେସନ ଆମର ୟଙ୍ଗ ପପୁଲେସନ। ତେଣୁ ସମସ୍ତଙ୍କ ପାଇଁ ମଲ୍ଟିପୁଲ ଭ୍ୟାକ୍ସିନ ଆସିଲେ ହିଁ ଆମେ ଆମ ଭ୍ୟାକ୍ସିନେସନ ଟାର୍ଗେଟକୁ ଦେଇପାରିବା।
ନିହାତି, ଏ ଏକ ନିହାତି ଖୁସିର ଖବର ଏବଂ ଅଭିଭାବକମାନେ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହୁଛି ଏବଂ ସବୁ ପିଲାଙ୍କୁ ଭ୍ୟାକ୍ସିନେସନ କରିବାର ନିହାତି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପରିଡ଼ା, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ପିଲାଙ୍କ ପାଇଁ ୩ଟି ସଞ୍ଜୀବନୀ, କୋର୍ବେଭାକ୍ସ ପରେ ଏବେ କୋଭାକ୍ସିନ୍ ଏବଂ ଜାଇକୋଭ ଡି କୁ ଅନୁମତି ମିଳିଛି। ପରବର୍ତ୍ତୀ।